ଏଠି ଚୁନା ମାଛ ପକୋଡ଼ା ହେଉଛି। ଦେଖିପାରୁଥିବେ, ଚୁନା ମାଛକୁ ପକୋଡ଼ା ବନେଇଛି। ଆଉ ଏଠି ପୋଟଳ କାଟିକି ରଖିଛି। ଏଠି ଖାଲି ଧନିଆ ଗୁଣ୍ଡ ପକେଇଛି, ମସଲା ମସଲା ସବୁ ପକେଇବି। ଏଠି ଭାତ ବସି ଯାଇଛି, ମାଛଟା ଏଠି ହେଇଗଲାଣି। ଏଥିରେ ଲୁଣ, ହଳଦୀ, ମସଲା ଗୁଣ୍ଡ, କର୍ଣ୍ଣଫ୍ଲୋର, ପୋଟଳ ସବୁ ମିଶେଇକି ସବୁ ଗୋଳେଇକି ରଖିଦେଲି। ଏବେ ତାକୁ ଛାଣିବା। ତେଲ ବି ଗରମ ହେଇକି ଅଛି, ଖାଲି ପକେଇବା। ଭାତ ବି ହେଇଗଲାଣି ସେଠି। ଆଉ ଖାଇବୁ କି? ରୁଟି ଆଉ ନାହିଁ, ରାତିରେ କରିଦେବି।
ତମେ ଏଇଟା ଖାଅ, ଆଉ ଗୋଟେ ଖାଅ।
ଭାତ ହେଇଗଲାଣି। ପୋଟଳଟା କେତେ ସୁନ୍ଦର, ଫ୍ରୁଟ୍ କଲର୍ ପକେଇଦେଲେ ପୋଟଳ ଭାରି ସୁନ୍ଦରିଆ କଲର୍ ହେଉଛି ନା। ମାଛରେ ଟିକେ ପକେଇଥିଲେ ହେଇଥାନ୍ତା, ମାଛଟା କାଳିଆ କାଳିଆ ଦେଖାଗଲା। ମାଛ ଏବେ ଟିକେ କଲର୍ ପକେଇଥିଲେ ରେଡ଼୍ ରେଡ଼୍ ଦେଖାଯାଇଥାନ୍ତା। ବେଶୀ ଶୁକୁଟା ହେଇଗଲା କି ଦେଖିଲ? ବେଶୀ ଶୁକୁଟା ହେଇଗଲା। ଆଉ ଟିକେ ଟିକେ କଞ୍ଚା ରଖିଦିଅ।
କଞ୍ଚା ରଖିବୁ। ଏଇଟା ପୁରା ଶୁଖିକି ତାମ୍ପଡ଼ା ଶୁଖୁଆ ହେଇଯାଇଛି।
ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି।
ତାମ୍ପଡ଼ା ଶୁଖୁଆ ବନେ।
ଲୁଗା ପୁରା 2 ଦିନର ଲୁଗା ଏତକ ଅଛି, ତାକୁ ସବୁ ଫୋଲ୍ଡ କରିବି। ଦେଖିପାରୁଥିବେ, ଏବେ ଆସିକି ସନ୍ଧ୍ୟା 8ଟା ହେଇଗଲା, ମାନେ ସନ୍ଧ୍ୟା ରାତି 8ଟା ବାଜିଲାଣି। ଆଉ ବୁଲୁ ତାର ଏଇଠି ବସିକି ଖଟ ଉପରେ ପେଟେଇକି ମୋବାଇଲ ଦେଖୁଛି। ହାଇ କରିଦେଲୁ ଧନ ସମସ୍ତଙ୍କୁ। ନା, ତାର ଆଜି ମୁଡ୍ ନାହିଁ। ହଁ, ସେ ଲୁଗା ଏଇଠି କେତେକ ଗଦା ହେଇଛି ଲୁଗା, କେତେକ ଲୁଗା ଫୋଲ୍ଡ କରିବି। ଫୋଲ୍ଡ କରିସାରିଲା ପରେ ଯାଇକି ରୋଷେଇ ଆରମ୍ଭ କରିବି। ଚାଲନ୍ତୁ ଦେଖିବା, ଲୁଗା ଫୋଲ୍ଡ କରିଛି, ତାପରେ ଯାଇକି ଆମ ସହିତ କଥା ହେବି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ବିନ୍ଦାସରେ ବି ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଆପଣମାନଙ୍କର ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କଠୁ ଚାହିଁବି। ତ ଏବେ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି, ମାନେ ଯେତେ ଚେଷ୍ଟା କରୁଛି ମାନେ ଭିଡ଼ିଓ ରେଗୁଲାର ପୋଷ୍ଟ କରିବି, କିନ୍ତୁ ହେଇପାରୁନି। ତ ମୋର ଯେହେତୁ ଗୋଟେ ମୋବାଇଲ, ପୁଅ ଦେଖିବା ପାଇଁ ବେଶୀ ମୋବାଇଲ ହେଉଛି, ତ ସେଥିପାଇଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି। ତ ସେ ସକାଳୁ ଶୋଇକି ଉଠିଲା ମାନେ ମୋବାଇଲ ଦେଖିପାରୁଥିବେ, ମୋବାଇଲ ମୋବାଇଲ କେମିତି ହେଉଛି। ମୋତେ ଭିଡ଼ିଓ କରିବା ପାଇଁ ବି ଦେଉନି। ଫିର୍ ବି ଚେଷ୍ଟା କରୁଛି ଆପଣମାନଙ୍କ ସହିତ ମାନେ ମୋବାଇଲ ଦେବା, ମାନେ ଭିଡ଼ିଓ ଦେବା ପାଇଁ। ପିଲାଟା ବି ମୁଣ୍ଡ ଖରାପ କରିସାରିଲାଣି ମୋବାଇଲ ମୋବାଇଲ ହେଇକି। ଆଉ କ'ଣ କହିବି, ତ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି କରିବେ। ତ ଯଦି ମୋର କିଛି ଭୁଲ ଥିବ, ତ ଭିଡ଼ିଓ ଜରିଆରେ, କମେଣ୍ଟ ଜରିଆରେ, ମାନେ ଭିଡ଼ିଓ ଦେଖିକି କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night all of you.